ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ଆପଣମାନଙ୍କୁ ଆମର ଚ୍ୟାନେଲ ଉତ୍କଳ ନ୍ୟୁଜ୍ରେ ସ୍ୱାଗତ। ଦର୍ଶକ ବନ୍ଧୁ, ଏବେ ଏବେ ରାଜ୍ୟର ସମସ୍ତ ବୟସ୍କ ବ୍ୟକ୍ତିମାନଙ୍କ ପାଇଁ ଆସିଲା ଏକ ବଡ଼ ଖୁସି ଖବର। ରାଜ୍ୟରେ ଲାଗୁ ହେବାକୁ ଯାଉଛି 3000 ଟଙ୍କାର ଭତ୍ତା ରାଶି। ସମସ୍ତ ବୃଦ୍ଧ, ବିଧବା, ଦିବ୍ୟାଙ୍ଗ, ବିକଳାଙ୍ଗ ଲୋକମାନଙ୍କ ପାଇଁ ଆସିଲା ଏକ ବଡ଼ ଅପଡେଟ୍। ସରକାର କଲେ ବଡ଼ ଘୋଷଣା। ତେବେ କେବେଠାରୁ ଲାଗୁ ହେବ ନୂଆ ଭତ୍ତା ରାଶି, କେଉଁମାନେ କେତେ ପାଇବେ ଏବଂ ଭତ୍ତା ବୃଦ୍ଧି ଲାଗୁ ହେବାରେ କାହିଁକି ଏତେ ବିଳମ୍ବ କରୁଛନ୍ତି ସରକାର, ଏନେଇ ସମସ୍ତ ସୂଚନା ଜାଣିବା। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ ଅଲ୍ ସେଟ୍ କରି ରଖନ୍ତୁ। ଦର୍ଶକ ବନ୍ଧୁ, ବର୍ତ୍ତମାନ ରାଜ୍ୟର ଲକ୍ଷାଧିକ ବୃଦ୍ଧ, ବିଧବା, ଦିବ୍ୟାଙ୍ଗ ଭତ୍ତା ଭୋଗୀଙ୍କ ମନରେ କେବଳ ଗୋଟିଏ ପ୍ରଶ୍ନ ଘୁରୁଛି। ଭତ୍ତା ବୃଦ୍ଧି ନେଇ ଯେଉଁ ଚର୍ଚ୍ଚା ଆରମ୍ଭ ହୋଇଛି, ସେହି ନୂଆ ନିଷ୍ପତ୍ତି କେବେ ଘୋଷଣା ହେବ, ମାସିକ ଭତ୍ତା କେବେ ନିଶ୍ଚୟ ବଢ଼ିବ ଏବଂ କେଉଁ ଶ୍ରେଣୀର ଲୋକମାନେ ମାସକୁ 3000 ପର୍ଯ୍ୟନ୍ତ ଭତ୍ତା ଟଙ୍କା ପାଇବେ, ଏହା ସହିତ ନୂଆ ଆବେଦନକାରୀମାନେ କେମିତି ଏହି ଯୋଜନାରେ ଯୋଡ଼ି ହେବେ, ସେଥିପାଇଁ ମଧ୍ୟ ଲୋକମାନେ ଆଗ୍ରହ ସହିତ ଅପେକ୍ଷାରେ ଅଛନ୍ତି। ଏବେ ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ, ଏଠି ଲେଖାଯାଇଛି ଭତ୍ତା ବୃଦ୍ଧି କେବେଠାରୁ ଲାଗୁ ହେବ। ରାଜ୍ୟ ସରକାରଙ୍କ ସାମାଜିକ ସୁରକ୍ଷା ବ୍ୟବସ୍ଥାରେ ଏହି ଯୋଜନା ଦୀର୍ଘ ଦିନ ଧରି ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାଇ ଆସୁଛି। ବର୍ତ୍ତମାନ ଯେ ଭତ୍ତା ରାଶି ଲାଭାନ୍ୱିତମାନେ ପାଉଛନ୍ତି, ତାହାକୁ ବଢ଼ାଇବା ନେଇ ସରକାରୀ ସ୍ତରରେ ଆଲୋଚନା ଚାଲିଥିବା କଥା ଜଣାପଡ଼ିଛି। ସରକାରୀ ସୂଚନା ଅନୁସାରେ ଆଗାମୀ ସମୟରେ ଏହାକୁ ଅଧିକ ସୁବିଧାଜନକ କରିବା ପାଇଁ ଭତ୍ତା ରାଶି ବୃଦ୍ଧି ନେଇ ନୀତିଗତ ଚିନ୍ତା କରାଯାଉଛି। ଏବେ ଏହି ବୃଦ୍ଧି କେବେଠାରୁ ପ୍ରାୟୋଗିକ ଭାବେ ଲାଗୁ ହେବ, ସେଥିପାଇଁ ସରକାରଙ୍କ ଆଧିକାରିକ ଘୋଷଣା ପରେ ଏହି ତଥ୍ୟ ସ୍ପଷ୍ଟ ମିଳିବ। ତେବେ ଏହା ସହିତ ପ୍ରଶ୍ନ ଆଉ ଗୋଟିଏ ମଧ୍ୟ ଅଛି ଯେ କେଉଁମାନେ 3000 ଟଙ୍କା ପର୍ଯ୍ୟନ୍ତ ଭତ୍ତା ପାଇପାରିବେ। ଦର୍ଶକ ବନ୍ଧୁ, ଭତ୍ତା ବୃଦ୍ଧି ସମ୍ପର୍କିତ ଚର୍ଚ୍ଚାରେ ବିଶେଷ କରି ବୟସ୍କ, ଗୁରୁତର ଦିବ୍ୟାଙ୍ଗ ହିତାଧିକାରୀମାନେ ଅଧିକ ସହାୟତା ଦେବା ନେଇ ପ୍ରସଙ୍ଗ ଉଠିଛି। ସାମାଜିକ ସୁରକ୍ଷାକୁ ଆହୁରି ମଜବୁତ କରିବା ଲକ୍ଷ୍ୟରେ ଏହି ଶ୍ରେଣୀର ଲୋକମାନଙ୍କୁ ଅଧିକ ଭତ୍ତା ଦେବା ପାଇଁ ସରକାର ନିଷ୍ପତ୍ତି ନେଉଛନ୍ତି। ଯଦି ପ୍ରସ୍ତାବ ଅନୁମୋଦନ ମିଳେ, ତେବେ ଗୁରୁତର ଦିବ୍ୟାଙ୍ଗ ବୟସ୍କ ହିତାଧିକାରୀମାନେ ଅଧିକ ରାଶିର ମାସିକ ଭତ୍ତା ପାଇପାରିବେ ବୋଲି ଅନୁମାନ କରାଯାଉଛି। ଏନେଇ ମଧ୍ୟ ସରକାର ବଡ଼ ସୂଚନା ଦେଇ କହିଛନ୍ତି, ଆଗାମୀ ମାସର 15 ତାରିଖରୁ ଏହାକୁ ଲାଗୁ କରାଯିବ। ଯେଉଁମାନେ 60 ବର୍ଷ ଉପରେ ଅଛନ୍ତି, ସେମାନେ ପାଇବେ 3000 ଟଙ୍କାର ଭତ୍ତା ରାଶି। କିନ୍ତୁ ଯେଉଁମାନେ 80 ବର୍ଷ ଉପରେ ଅଛନ୍ତି, ସେମାନେ ପାଇବେ 3500 ଟଙ୍କାର ଭତ୍ତା ରାଶି। ତ ଦର୍ଶକ ବନ୍ଧୁ, ଏହା ଥିଲା ଭତ୍ତା ବୃଦ୍ଧି ନେଇ ଏକ ନୂଆ ଅପଡେଟ୍। ଯଦି ଭିଡ଼ିଓଟି ଭଲ ଲାଗିଛି କିମ୍ବା ଇନଫର୍ମେଟିଭ ହୋଇଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ ଅଲ୍ ସେଟ୍ କରି ରଖନ୍ତୁ ଏବଂ ଭିଡ଼ିଓଟିକୁ ନିହାତି ଭାବେ ସେୟାର କରନ୍ତୁ।